ହକି ବିଶ୍ୱକପ୍ ନିଶାରେ ମତୁଆଲା ରାଜଧାନୀ। ଖାସ୍ କରି ଉଦ୍ଘାଟନୀ ଉତ୍ସବ ପାଇଁ ରାଜଧାନୀରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। କିଙ୍ଗ ଖାନ୍ ଶାହରୁଖ ଏବଂ ମାଧୁରୀଙ୍କ ଜଲବା ସହ ଏଆର୍ ରେହମାନଙ୍କ ମ୍ୟୁଜିକ୍ର ମଜା ନେବା ପାଇଁ ଖଚାଖଚ ଭରିଯାଇଛି କଳିଙ୍ଗ ଷ୍ଟାଡିୟମ। ହକି ପ୍ରେମୀଙ୍କ ସହ ବହୁ ସଂଖ୍ୟାରେ ମହିଳା ଏବଂ ପିଲାଙ୍କୁ ଲାଇନ୍ରେ ଦେଖିବାକୁ ମିଳିଥିଲା। ତା ସହିତ ଏହି ବିରଳ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ଲାଗି ସମସ୍ତେ ନିଜ ନିଜ ଢଙ୍ଗରେ ଲାଗିପଡ଼ିଥିଲେ।
ମୁଣ୍ଡରେ ତିରଙ୍ଗା, ଦେହରେ ଟିମ୍ ଇଣ୍ଡିଆର ଜର୍ସି ଆଉ ମନରେ ପ୍ରବଳ ଉତ୍ସାହ। ବିଶ୍ୱକପ୍ ହକିର ରଙ୍ଗରେ ଆଜି ରଙ୍ଗୀନ ହୋଇଯାଇଥିଲା ସମଗ୍ର ରାଜଧାନୀ। ଖାସ୍ କରି କିଙ୍ଗ ଖାନ୍ ଶାହରୁଖ ଓ ମାଧୁରୀଙ୍କ ଜଲୁଆ ଦେଖିବା ପାଇଁ ବଢ଼ିଯାଇଥିଲା କ୍ରେଜ୍। ଉଦ୍ଘାଟନୀ ଉତ୍ସବର ଢେର ଆଗରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଗରେ ଲମ୍ବିଥିଲା ଦର୍ଶକଙ୍କ ଲମ୍ବା ଲାଇନ୍। କେବଳ ହକି ପ୍ରେମୀ ନୁହନ୍ତି, ବହୁ ସଂଖ୍ୟାରେ ମହିଳା ଓ କୁନି କୁନି ପିଲା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଷ୍ଟାଡିୟମରେ ପ୍ରବେଶ ପାଇଁ। ଅନେକ ଟିକେଟ୍ ନ ପାଇ ନିରାଶ ହୋଇଥିବା ବେଳେ ଯେଉଁମାନଙ୍କ ପାଖରେ ଟିକେଟ୍ ଥିଲା, ସେମାନଙ୍କ ଖୁସି କହିଲେ ନ ସରେ। ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ସମସ୍ତେ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରି ରଖିବାକୁ ଚାହୁଁଥିଲେ। ଆଉ କିଏ ପାରମ୍ପରିକ ବେଶରେ ଆସି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଉଦ୍ୟମ କରିଥିଲେ।
I think मेरा सांस अटक जाएगा ऐसे देख के। मैं
क्यों क्यों?
मैं big fan of Shahrukh Khan, उनके सारे मूवीज देखे हैं, तो लाइक बहुत एक्साइटेड है शाहरुख खान को देखने के लिए।
ବହୁତ ଏକ୍ସାଇଟେଡ଼ ଅଛୁ, ଖୁସି ମଧ୍ୟ ଲାଗୁଛି କି ଏଇଟା ଓଡ଼ିଶାରେ ଆମର ପ୍ରଥମ ଥର ପାଇଁ ହେଉଛି। ସମସ୍ତେ ଏହାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଏହାକୁ ଉପଭୋଗ କରୁଛନ୍ତି ଆଉ ଆମେ ନିଶ୍ଚିତ ଅଛୁ ଯେ ଇଣ୍ଡିଆ will be winner.
ସେପଟେ ଖେଳାଳି, ଦର୍ଶକ ଓ ବିଦେଶୀ ଅତିଥିଙ୍କ ସୁରକ୍ଷା ଲାଗି ହୋଇଛି ଜବରଦସ୍ତ ସୁରକ୍ଷା ବନ୍ଦୋବସ୍ତ। ସାଧାରଣ ଦର୍ଶକ 3 ଓ 4 ନମ୍ବର ଗେଟ୍ରେ ପ୍ରବେଶ କରିଥିବା ବେଳେ ଖେଳାଳି, ଭିଭିଆଇପି ଓ ଅନ୍ୟମାନେ 8 ନମ୍ବର ଏ ଓ ବି ଗେଟ୍ ଦେଇ ଷ୍ଟାଡିୟମକୁ ଯାଇଥିଲେ। ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ଲାଷ୍ଟିକ୍ ଆଇଟମ୍, ଖୁଚୁରା ପଇସା, ଏପରିକି ପେନ୍ ନେବାକୁ ବାରଣ କରାଯାଇଥିଲା। ସେହିଭଳି ଷ୍ଟାଡିୟମରେ ଦର୍ଶକଙ୍କ ଏଣ୍ଟ୍ରି ସମୟରେ ଜୟଦେବ ବିହାର ଛକରୁ ଦି ୱାର୍ଲଡ ପର୍ଯ୍ୟନ୍ତ ରାସ୍ତାକୁ ନୋ ଭେହିକିଲ୍ ଜୋନ୍ରେ ପରିଣତ କରାଯାଇଥିଲା।
ଷ୍ଟାଡିୟମ ଭିତରେ ଆମର ରିକ୍ୱାରମେଣ୍ଟ ଥିଲା ପ୍ରାୟ 160, 160ଟି CCTV। ତାର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଏବଂ ସେ କଣ୍ଟ୍ରୋଲ ରୁମ୍, କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ରେ ଆମର ପୋଲିସ ଅଫିସର ମଧ୍ୟ ଅଛନ୍ତି।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାକୁ ଗ୍ରାସିଛି ଫିଭର। ବିଭିନ୍ନ ସହରରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ରେ ଲୋକେ ଉଦ୍ଘାଟନୀ ଉତ୍ସବର ମଜା ନେଇଛନ୍ତି। ରାଉରକେଲା ପାନପୋଷ କ୍ରୀଡ଼ା ହଷ୍ଟେଲର ଛାତ୍ରଛାତ୍ରୀମାନେ ଟିମ୍ ଇଣ୍ଡିଆର ଶୁଭ ମନାସି ସ୍ୱତନ୍ତ୍ର ଚିୟର ଅପ୍ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରେଶମ ସହର ବ୍ରହ୍ମପୁରରେ ହକି ପ୍ରେମୀ ବିଶ୍ୱକପ୍ ଓ କଳିଙ୍ଗ ଷ୍ଟାଡିୟମର କଳାକୃତି ପ୍ରସ୍ତୁତ କରିଥିବା ବେଳେ ଜୟପୁରରେ ଆୟୋଜିତ ହୋଇଛି ଗଣଦୌଡ଼।
ଆମେ ଏତେ ଉତ୍ସାହିତ ଆଜି ଅଛୁ ଯେ ଓଡ଼ିଶାବାସୀ 16ଟି ଦେଶକୁ ତାଙ୍କ ପାଖରେ ପାଇବେ ଏବଂ ତାଙ୍କୁ ଆତିଥ୍ୟ କରିବା ପାଇଁ ବି ସୁଯୋଗ ପାଇବେ। ଆଉ ଏ ସୁଯୋଗ ବହୁତ କମ୍ ମିଳିବା କଥା, ଆଉ ଯେହେତୁ ଆମକୁ ମିଳିଛି, ଆମେ ବହୁତ ଖୁସି।
ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବ। ରାଜଧାନୀ ପରି କଟକ ଉତ୍ସବ ଲାଗି ମଧ୍ୟ ହକି ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। Bureau report, OTV.